ମୁଁ ରାଖାଲ କୁମାର ସେଠୀ, ଇଣ୍ଟରନ୍ୟାସନାଲ୍ ପାରା ଆଥଲେଟ୍। ଆଉ ଆଜି ମୁଁ ଗାଁକୁ ଫେରିଛି, ଗାଁ ତେସିଙ୍ଗା, ଭଦ୍ରକ। ଆଜି ଯେଉଁ ମେଡ଼ାଲ ଜିତିଛି, ଇଏ ଗୋଟିଏ ରୌପ୍ୟ ପଦକ, ଦୁଇଟି ରୌପ୍ୟ ପଦକ, ଗୋଟେ ବ୍ରୋଞ୍ଜ ପଦକ। ଏସିଆନ୍ ଚାମ୍ପିଅନସିପ୍ ହୋଇଥିଲା ଥାଇଲାଣ୍ଡରେ, ଯେଉଁ ଥାଇଲାଣ୍ଡରେ କି ଦୀର୍ଘ ବର୍ଷର ଅପେକ୍ଷା ଥିଲା ଭାରତ ବର୍ଷକୁ। ମୁଁ ଭାରତର ଅଧିନାୟକ ଅଛି ଏବଂ ମୋ ଭାରତକୁ ମୁଁ ପ୍ରଥମ ଥର ପାଇଁ ରୌପ୍ୟ ଏବଂ ବ୍ରୋଞ୍ଜ ପଦକ ଦେଇଛି, ଯାହାକି ଐତିହାସିକ ମୁହୂର୍ତ୍ତ ଥିଲା। ଏବଂ ଆଜି ବହୁତ ବଡ଼, ଏଇଟା ମଧ୍ୟ ଐତିହାସିକ ମୁହୂର୍ତ୍ତ କି ମୋ ଗାଁ ମୋତେ ଆଜି ଡାକିଛି ଏବଂ ଗାଁର ପ୍ରତ୍ୟେକ ଲୋକମାନେ ମୋତେ ଗାଁରେ ଯେଉଁ ସାମିଲ ହେଇଛନ୍ତି ଏବଂ ଏ ଯେଉଁ ମୋତେ ସମ୍ବର୍ଦ୍ଧନା କରିଛନ୍ତି, ଏହା ମୋ ପାଇଁ ବହୁତ ଖୁସିର ଆନନ୍ଦର ଦିନ। ଆପଣ ଦେଖିଥିବେ, ବହୁତ ଶହ ଶହ ଲୋକ ଆସିଛନ୍ତି ଏବଂ ସମସ୍ତେ ଏ ଯେଉଁ ଖରା ଅଛି, ସମସ୍ତେ ଆସିଛନ୍ତି। ଏଇଟା ମୋ ପାଇଁ ନିଶ୍ଚୟ ଗର୍ବର ଗୌରବ ବିଷୟ। ଏବଂ ଯେଉଁ ବି ମେଡ଼ାଲ ଜିତିଛି, ଏ ଖାଲି ମୋ ପାଇଁ ନୁହେଁ, ଇଏ ମୋ ଓଡ଼ିଶା ଏବଂ ଭାରତ ଏବଂ ବିଶ୍ୱ ସ୍ତରରେ ମଧ୍ୟ ଏଇ ସୁନାମ ଆଣିପାରିଛି ମୋ ଓଡ଼ିଶା। ଦିବ୍ୟାଙ୍ଗ ହେଲେ ବି ସୁଦ୍ଧା ମୁଁ କେବେ ମୋ ନିଜକୁ ଭାବେନି କି ନାଇଁ ମୁଁ ଦିବ୍ୟାଙ୍ଗ ବୋଲି। ପ୍ରତ୍ୟେକ କ୍ଷେତ୍ରରେ ମୁଁ ଚେଷ୍ଟା କରେ ନାଇଁ ମୁଁ କେମିତି ଭଲ କରିପାରିବି, ସେଥିପାଇଁ ସବୁବେଳେ ପ୍ରଚେଷ୍ଟା ରୁହେ ଏବଂ ଯାହା ବି ସେ ପ୍ରଚେଷ୍ଟାର ଆଜି ମୋତେ ଫଳ ମିଳିପାରିଛି।
ଅନୁରୋଧ କରିବି ବରିଷ୍ଠ ବ୍ୟକ୍ତିତ୍ୱ ଭାସ୍କର ଚନ୍ଦ୍ର ପଣ୍ଡା ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବେ।